ଖୁସିରେ ରହିବାକୁ ଚାହୁଁଛନ୍ତି ଯଦି ଏହି ପାଞ୍ଚଟି କଥା ଧ୍ୟାନ ଦିଅନ୍ତୁ। ନମ୍ବର 1, ବିତି ଯାଇଥିବା ସମୟକୁ ଭୁଲିଯା, ବର୍ତ୍ତମାନକୁ ନେଇ ବଞ୍ଚ। ଭବିଷ୍ୟତ କଥା ଭାବି ଚିନ୍ତା କରନ୍ତୁ ନାହିଁ। ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରନ୍ତୁ। ନିଜ କାର୍ଯ୍ୟଠାରୁ ଦୂରେଇ ଯାଆନ୍ତୁ ନାହିଁ। ଜୀବନରେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ପାଞ୍ଚଟି କଥାକୁ ଅଣଦେଖା କରନ୍ତୁ। ନମ୍ବର 1, ଲୋକମାନେ କ'ଣ କହିବେ? ନମ୍ବର 2, ଏହା ମୋ ଦ୍ୱାରା ହୋଇପାରିବ ନାହିଁ। ନମ୍ବର 3, ମୋର ଆଜି ମୁଡ଼୍ ନାହିଁ। ନମ୍ବର 4, ମୋର ତ ଭାଗ୍ୟ ହିଁ ଖରାପ। ନମ୍ବର 5, ମୋ ପାଖରେ ସମୟ ନାହିଁ। ଏହି ଚାରିଜଣଙ୍କ ସହିତ କେବେ ଯୁକ୍ତି କର ନାହିଁ। ନମ୍ବର 1, ମୂର୍ଖ ସହିତ। ନମ୍ବର 2, ପାଗଳ ସହିତ। ନମ୍ବର 3, ଗୁରୁ ସହିତ। ନମ୍ବର 4, ମା ବାପାଙ୍କ ସହିତ। ଏହି ଚାରୋଟି ଜିନିଷକୁ ନେଇ କେବେ ଲଜ୍ଜା ଅନୁଭବ କର ନାହିଁ। ନମ୍ବର 1, ପୁରୁଣା ପୋଷାକକୁ ନେଇ। ନମ୍ବର 2, ଗରିବ ସାଙ୍ଗକୁ ନେଇ। ନମ୍ବର 3, ବୃଦ୍ଧ ପିତାମାତାଙ୍କୁ ନେଇ। ନମ୍ବର 4, ତୁମେ ରହୁଥିବା ଅବସ୍ଥାକୁ ନେଇ। ସେହି ଲୋକଙ୍କୁ ଭରସା କର ଯିଏ ଆପଣଙ୍କ ଭିତରେ ଥିବା ତିନୋଟି କଥାକୁ ଜାଣିପାରୁଥିବ। ଏକରେ ହସ ପଛରେ ଥିବା ଦୁଃଖକୁ, ଦୁଇରେ ରାଗ ପଛରେ ଥିବା ଭଲ ପାଇବାକୁ, ତିନିରେ ଚୁପ୍ ରହିବା ପଛରେ ଥିବା କାରଣକୁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।